ବର୍ଷା ଋତୁରେ ବର୍ଷାର ଦେଖା ନାହିଁ। ଏକ ଅଭିମାନ ଭରା କବିତାଟିଏ। କବିତାର ଶୀର୍ଷକ ହେଉଛି ନିରୁଦ୍ଦିଷ୍ଟ ବର୍ଷା। ହେ ବର୍ଷା, ତମ ଅଫେରା ବାଟକୁ ଚାତକ ପରି ଅପଲକ ନୟନରେ ଚାହିଁ ଚାହିଁ ଆଖି ଦିଟି ମୋର ଥକିଗଲାଣି। କଥା ଦେଇଥିଲ, କଥା ଦେଇଥିଲ ଏଇ ଅଭାଗା ବାଦଲକୁ ଜୁନରେ ନିଶ୍ଚୟ ଆସିବି ବୋଲି। ହେଲେ ତୁମେ କଥା ଦେଇ କଥା ରଖିଲନି, ଧୋକା ଦେଲ ପ୍ରିୟତମା। ସରଳତାର ସୁଯୋଗ ନେଇ ସହଜରେ ଠକି ଦେଇ ଚାଲିଗଲ ବହୁଦୂର, ଖୋଜି ବି ପାଉନି ଆଜି। ବେଶ କିଛି ଦିନ ଲୁଚକାଳି ଖେଳି ଆଶାର ଆଲୋକ ଦେଖାଇ ଶେଷରେ ଚକମା ଦେଇ ଚାଲିଗଲ ଚଞ୍ଚଳ। ନିରୁଦ୍ଦିଷ୍ଟ ତୁମେ ବର୍ଷା, ନିରୁଦ୍ଦିଷ୍ଟ ତୁମେ ବର୍ଷା, ଏ ଖବର ପ୍ରଚାର କରିସାରିଲେଣି ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ, ତଥାପି ଖୋଜ ଖବର ନାହିଁ। ତୁମରି ଅନୁପସ୍ଥିତି କୀଟ ପତଙ୍ଗ ପଶୁ ପକ୍ଷୀ ମଣିଷ ସମସ୍ତେ ମର୍ମେ ମର୍ମେ ଅନୁଭବ କଲେଣି। ଏବେ ତ ଫେରି ଆସ ପ୍ରିୟା, ଅଭିମାନ ଛାଡ଼ି ଏ ଧରାପୃଷ୍ଠକୁ। ଝରାଇ ଦିଅ ଟୋପା ଟୋପା ଲୁହ, ଭିଜିଯିବି ତମ ଲୋତକା ସୁଅରେ। ଏକ ଅପହଞ୍ଚ ଦୂରତାକୁ ଘୁଞ୍ଚି ଯାଇଥିବା ପ୍ରିୟତମା, ଏକ ଅପହଞ୍ଚ ଦୂରତାକୁ ଘୁଞ୍ଚି ଯାଇଥିବା ପ୍ରିୟତମା, ଆଜି ବି ଆପଣେଇ ନେବ ଆଲିଙ୍ଗନରେ ଏଇ ତୁମ ଅଭାଗା ବାଦଲ। ଅଭିମାନ ଛାଡ଼ି ଚାଲିଆସ ବାହୁବନ୍ଧନକୁ, ହଜିଯିବା ଭିଜିଯିବା ଶ୍ରାବଣର ପ୍ରୀତିବୁନ୍ଦାରେ। ପ୍ରତୀକ୍ଷାର କର ଅନ୍ତ, ପୁଲକିତ ହୋଇଉଠୁ ମନ ପ୍ରାଣ, ଚଳଚଞ୍ଚଳ ହୋଇଉଠୁ ସଚରାଚର ଜୀବଜଗତ। ଯୋଉଠି ଥିଲେ ବି ଫେରିଆସ ପ୍ରିୟା, ତୁମେ ଯୋଉଠି ଥିଲେ ବି ଫେରିଆସ ପ୍ରିୟା, ତୁମ ବାଟକୁ ଅନାଇ ବସିଛି ଦିନ ରାତି। ଇତି ତୁମର ବାଦଲ। ଧନ୍ୟବାଦ।